ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ଆପଣଙ୍କୁ ସ୍ୱାଗତ ଜଣାଉଛି ଜି ସାର୍ଥକର ନିଆରା ଶୋ, ଯାହାର ନାଁ ହେଉଛି ଜି ସାର୍ଥକ ଲକଡାଉନ। ଆଣ୍ଡ ଏଇ ଶୋର ଆଉ ଗୋଟେ ଏପିସୋଡକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଘରେ ଥିବେ, ସୁସ୍ଥରେ ଥିବେ ଆଉ ଭଲସେ ଥିବେ। ଆମ ଏପିସୋଡକୁ ଦେଖୁଥିବେ, ଏନ୍ଜୟ କରୁଥିବେ ଆଣ୍ଡ ଢେର ସାରା ମସ୍ତି କରୁଥିବେ। ଦର୍ଶକ ବନ୍ଧୁ, ଗଲା ଏପିସୋଡରେ କେତେ ସାରା ମସ୍ତି ହେଲା, ଏଇ ଏପିସୋଡରେ ବି ଆହୁରି ମସ୍ତି ହେବ। ତା ରିଜନ୍ କ'ଣ ଜାଣିଛନ୍ତି? କାହିଁକି ନା ଏଇ ଏପିସୋଡରେ ଆହୁରି ମୁଁ ଅଧିକ କଷ୍ଟ ଟାସ୍କ ଦେବି ଆମର ଏଇ ସେଲିବ୍ରିଟିମାନଙ୍କୁ। ଆଣ୍ଡ ଏଇ ଏପିସୋଡଠୁ ଆମ ସହିତ ଜଏନ୍ କରିବାକୁ ଯାଉଛନ୍ତି ଆଉ ତିନୋଟି ଟିମ୍, ତା ଅର୍ଥ ଆଉ 6 ଜଣ ଆପଣଙ୍କର ମନପସନ୍ଦର କଳାକାର। କିଏ ସେମାନେ? ଆଜି ଏଇ ଏପିସୋଡରେ ଆମ ସହିତ ସାମିଲ ହେଇଛନ୍ତି ଆଉ ତିନୋଟି ନୂଆ ଟିମ୍, ତା ମାନେ ଆମ ସହିତ ଅଛନ୍ତି ନୂଆ 6 ଜଣ କଳାକାର। ଗ୍ରୁପ୍ 7ରେ ମାନେ ଟିମ୍ 7ରେ ଅଛନ୍ତି ସବିତା ଆଉ ବିଶ୍ୱ, ଟିମ୍ 8ରେ ଅଛନ୍ତି ରିଷି ଆଉ ଦେବସ୍ମିତା, ଟିମ୍ 9ରେ ଅଛନ୍ତି ଚନ୍ଦନ ଭାଇଙ୍କ ସହିତ ସୁନନ୍ଦା। ଏ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏବେ ଚାଲନ୍ତୁ ଆମେ ଆମ ସେଲିବ୍ରିଟି ମାନଙ୍କ ସହିତ କନେକ୍ଟ ହେବା ଆଉ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। Let's begin Zee Sarthak lockdown challenge. ଦେଖିଲେ ତ ଆମ ସେଲିବ୍ରିଟି ମାନେ ଘରେ ଲକଡାଉନରେ ରହିକି କେମିତି ସବୁ କାମ କରୁଛନ୍ତି। ମୁଁ ବାବା ଜାଣିନି ଆଗରୁ ଏମିତି ସବୁ କାମ କରୁଥିଲେ କି ନାହିଁ, କିନ୍ତୁ ଲକଡାଉନ ସିଚୁଏସନରେ ଏଇ ଶୋର ସବୁ କଳାକାରମାନେ ନିଜ ଘରେ ରହି ଭିଡ଼ିଓ କରି କ୍ୟାମେରାରେ ବା ନିଜର ମୋବାଇଲରେ ଭିଡ଼ିଓ କରି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଏ ପ୍ରୟାସ କରିଛନ୍ତି। ତେଣୁ ଆପଣମାନଙ୍କୁ ଏଇ ମେସେଜ ଆମେ ଦେବାକୁ ଚାହୁଁଛୁ ଯେ ଆପଣମାନେ ଘରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। Stay at home, be safe. Okay, ଚାଲନ୍ତୁ ଆମେ କନେକ୍ଟ କରିବା ଆମର ଆର୍ଟିଷ୍ଟମାନଙ୍କ ସହିତ, ଆମର କଣ୍ଟେଷ୍ଟାଣ୍ଟମାନଙ୍କ ସହିତ। ଓକେ, ଏବେ ସମସ୍ତେ ମୋ ସହିତ କନେକ୍ଟ ହେଇସାରିଛନ୍ତି। Hello everybody.
Hi Debashish ଭାଇ, ନମସ୍କାର।
Hi.
Hello.
Hello.
Hi Debashish ଭାଇ।
Hi.
Hi Dev ଭାଇ, ନମସ୍କାର।
ଆଣ୍ଡ ମୁଁ ଏବେ ସ୍ୱାଗତ ଜଣେଇବି ଆମର ନୂଆ ଟିମ୍ର ମେମ୍ବରମାନଙ୍କୁ। ରିଷି, ସବିତା, ହାଇ।
ହାଇ ଦେବାଶିଷ ଭାଇ, ନମସ୍କାର।
ରାଜା ଭାଇ, ନମସ୍କାର।
ହାଇ।
ଓକେ, ତାହେଲେ ଆରମ୍ଭ କରିବା ଆଜିର ପ୍ରଥମ ଲକଡାଉନ ଚ୍ୟାଲେଞ୍ଜ।
ୟେସ୍।
ୟେସ୍।
ମୁଁ ଆପଣମାନଙ୍କ ପାଇଁ ଗୋଟେ ଟାସ୍କ ରେଡ଼ି କରି ରଖିଛି, ଆଉ ସେ ଟାସ୍କରେ ଆପଣମାନେ ଯଦି ଆପଣଙ୍କ ଟିମ୍ ସହିତ ଟାସ୍କ କରିବେ, ନିଜ ନିଜ ଘରେ ରହିକି କରିବେ ଇଣ୍ଡିଭିଜୁଆଲି, ଆଣ୍ଡ ଯଦି ଆପଣମାନେ ସବୁଠୁ ଭଲ ଭାବରେ ସେ ଟାସ୍କକୁ ପରଫର୍ମ କରିବେ, ତାହେଲେ ଏପିସୋଡ଼ର ଏଣ୍ଡରେ ମୁଁ ଆପଣମାନଙ୍କୁ ମାର୍କ ଦେବି। ତାହେଲେ ମୁଁ ଆପଣମାନଙ୍କୁ ପ୍ରଥମ ଟାସ୍କ ଦେବାକୁ ଯାଉଛି। ଆଣ୍ଡ ପ୍ରଥମ ଟାସ୍କ ଯେଉଁଟା ହେବ ସେଟା ହେଉଛି ଆପଣ ଆପଣଙ୍କ ଘରକୁ ଝାଡ଼ୁ ମାରିବେ,
ମତେ ହେଲେ ରୋଷେଇବାସ କରିବାକୁ କହିଥାନ୍ତେ। I'm pro in cooking. Anyways, but I managed.
Clean କରିବେ ଆଣ୍ଡ ଯେତେ ଭଲସେ ତାକୁ ଡେକୋର କରିପାରିବେ ବା ବହୁତ ଭଲସେ ଆପଣ ସଜେଇ ପାରିବେ, କ୍ରିଏଟିଭଲି ଚିନ୍ତା କରିବେ କେମିତି ସଜେଇଲେ ଭଲ ଦିଶିବ। ଆଣ୍ଡ ଆପଣଙ୍କୁ କରିବାକୁ ପଡ଼ିବ ଲିମିଟେଡ଼ ଟାଇମ୍ ଭିତରେ, ସବୁଠୁ କମ୍ ସମୟରେ ଯିଏ ନିଜ ଘରକୁ ଭଲସେ ସଫା କରିବ, ଝାଡ଼ୁ ମାରିବ, ପୋଛା ମାରିବ ଆଣ୍ଡ ଭଲସେ ସଜେଇଥିବ, ସେଇ ଟିମ୍ ହେବ ଆଜିର ଏପିସୋଡ଼ର ୱିନର୍। ତ ଆଜିର ଯେଉଁ ଏପିସୋଡ଼ରେ ଯେଉଁ ଟାସ୍କ ମୁଁ ବର୍ତ୍ତମାନ ଦେଲି, ଫର୍ଷ୍ଟ ଟାସ୍କ ଯେଉଁଟା ଦେଲି, ସେଇଟା କେଉଁ ଟିମ୍ର କିଏ କିଏ କରିବେ ସେଇଟା ମୁଁ ଏବେ କହିଦେଉଛି। ଟିମ୍ 1ରୁ ମୁଁ ସିଲେକ୍ଟ କରିଛି ଭୂପିନ୍ଦରକୁ, ଆଣ୍ଡ ଟିମ୍ 2ରୁ ମୁଁ ସିଲେକ୍ଟ କରିଛି ଅନ୍ତରାଙ୍କୁ, ଟିମ୍ 3ରୁ ମୁଁ ସିଲେକ୍ଟ କରିଛି ଅମରକୁ, ଟିମ୍ 4ରୁ ମୁଁ ସିଲେକ୍ଟ କରିଛି ସୋମାଙ୍କୁ, ଟିମ୍ 5ରୁ ମୁଁ ସିଲେକ୍ଟ କରିଛି ଚାନ୍ଦିନୀକୁ, ଟିମ୍ 6ରୁ ମୁଁ ସିଲେକ୍ଟ କରିଛି ସୁମନକୁ, ଟିମ୍ 7ରୁ ମୁଁ ରିଷିକୁ ସିଲେକ୍ଟ କରିଛି, ଟିମ୍ 8ରୁ ମୁଁ ସବିତାକୁ ସିଲେକ୍ଟ କରିଛି ଆଣ୍ଡ ଟିମ୍ 9ରୁ ମୁଁ ସିଲେକ୍ଟ କରିଛି ରାଜା ଭାଇଙ୍କୁ।
ୟେସ୍।
ତ ଆପଣମାନେ ସମସ୍ତେ ରେଡ଼ି ଅଛନ୍ତି ଏ ଚ୍ୟାଲେଞ୍ଜ ନେବା ପାଇଁ?
ୟେସ୍।
Start.
Yes.
ତ ଆରମ୍ଭ କରିଦିଅନ୍ତୁ and your time starts now.
Fast, fast, fast.
ପୁପି ଭାଇ, କେମିତି ଚାଲିଛି?
ନର୍ମାଲି ଆମେ ସୁଟିଂରୁ ଫେରିଲା ପରେ ବେଳେ ବେଳେ ମୁଁ ବହୁତ କମ୍ ଏମିତି ଟାଇମ୍ ଥାଏ ବା ଏମିତି କମ୍ କାମ ଥାଏ ଯୋଉଟା ଘରେ ଟିକେ ସାହାଯ୍ୟ କରେ। ଝାଡ଼ୁ ମୁଁ ମାରିପାରିବି, କିନ୍ତୁ ମୋର ଟେନସନ୍ ସବୁଠୁ ଅଧିକା ହେଉଛି ପୋଛା। ମାନେ ଟାସ୍କ ମିଳିଛି ତ କମ୍ପିଟିସନକୁ ମୁଁ ବହୁତ ହେଲ୍ଦି ୱେରେ ଗ୍ରହଣ କରେ, ତ ସେଇ ରିଜନରେ ମୁଁ ଏଇ ମାନେ ପୋଛା ମାରିବା ହଉ, ଝାଡ଼ୁ ହଉ, ପରଫେକ୍ଟଲି ଚେଷ୍ଟା କରିବି ଆଉ ଟାଇମରେ ସାରିବା ପାଇଁ ଏଇଟା ମୋର ଚେଷ୍ଟା ରହିବ।
ଆମ ସେଲିବ୍ରିଟି ମାନେ ନିଜ ଟାସ୍କକୁ ନେଇକି ବହୁତ ସିରିୟସ୍ ଅଛନ୍ତି।
ହୋ ମାନେ ମୁଁ ତ କହିବି ମୋର ଝାଡ଼ୁ ପୁରା ସରିଯାଇଛି, ଘରେ ପୁରା ଝାଡ଼ୁ ମାରିଦେଇଛି। ବର୍ତ୍ତମାନ ହେଉଛି ପୋଛାର ଟାଇମ୍, ଯୋଉଟା ମୋ ପାଇଁ କଷ୍ଟ, କିନ୍ତୁ ମୋତେ କାହିଁ ପୁରା ବିଶ୍ୱାସ ଅଛି ଯେ ମୁଁ ଟାଇମ୍ରେ ସାରିବି, ଦେଖିବ।
ଓକେ, ଏବେ ଦେଖିବା କିଏ କରୁଛନ୍ତି। ହଁ, ଅନ୍ତରା।
ସୋ ପୋଛା ନର୍ମାଲି ମୁଁ ଏଇଠୁ ଷ୍ଟାର୍ଟ କରେ। ମୁଁ ପୋଛା ଦିଏ ବେଳେବେଳେ, ଯେହେତୁ ଏଇଟା ମୋ ଠାକୁର ଘର, ଏଇଟା ମୋ ରିୟାଜ ରୁମ୍, ମୁଁ ଏଇଠି ରିୟାଜ କରେ ଆଉ ବାବାଙ୍କୁ ପୂଜା କରେ, ଠାକୁରଙ୍କୁ ପୂଜା କରେ। ସୋ ସବୁବେଳେ ପୋଛାଟା ଠାକୁର ଘରୁ ଷ୍ଟାର୍ଟ ହେଲେ ଭଲ। ତ ମୁଁ ମୋଷ୍ଟଲି ପୋଛା ଠାକୁର ଘରେ ଲଗାଏ, କାହିଁକିନା ସକାଳୁ ଉଠିକି ମୋର ରିୟାଜ ଥାଏ। ତ ଏଇଠି ଯେତେବେଳେ ମୁଁ ରିୟାଜ କରେ, ମୁଁ ଆଗ ଠାକୁରଙ୍କ ପାଖରେ ପୂଜା କରିକି ସଫା କରିକି ଠାକୁର ଘର ଆଗ ରିୟାଜ କରେ। ସୋ ଆଜିର ପୋଛା ବି ଆଜ୍ ଅଲୱେଜ୍ ଠାକୁର ଘରୁ ହିଁ ଷ୍ଟାର୍ଟ ହେଉଛି।
ଓ।
ମୁଁ ଭାବୁଛି ସିନ୍ସ ମୁଁ ଗୋଟେ ସିଙ୍ଗର, ତ ମୁଁ ଏମିତି ଖାଲି ଖାଲି ବୋରିଂ କରିବିନି, ମୁଁ ଗୀତ ଗାଇ ଗାଇ ଝାଡ଼ୁ ମାରିବି। କ'ଣ ଗାଇବି? ଆଖିରେ ବସିଛୁ, ମନରେ ବାସୁଛୁ, କିମିଆ କରିଛୁ ତୁ, ତୁ ଖାଲି ତୁ ତୁ। ଫଟାଫଟ ସାରିବାର ଅଛି ମତେ, ଚାଲ ଚାଲ ଚାଲ। ନର୍ମାଲି ତ ଘରେ ମୋତେ କେବେ କରିବାକୁ ମୋଷ୍ଟଲି ଝାଡ଼ୁ ପୋଛା ପଡ଼େନି, ଟାଇମ୍ ବି ହୁଏନି, କିନ୍ତୁ ଏବେକାର ସିଚୁଏସନ୍ ଦେଖିବାକୁ ଗଲେ ଏମିତିରେ ବି ମେଡ୍ସ ଆସୁନାହାନ୍ତି ଆଣ୍ଡ ଆମକୁ ଆମ ହାଇଜିନ୍, କ୍ଲିନଲିନେସ୍ ଉପରେ ବହୁତ ଧ୍ୟାନ ଦେବାକୁ ପଡ଼ିବ। ସୋ ଏ ଟାସ୍କ ମୋତେ ଲାଗୁଛି ଗୋଟେ ବହୁତ ଭଲ ମେସେଜ୍ ଦେବ ସମସ୍ତଙ୍କୁ ଯେ ଲକଡାଉନରେ ଘରେ ରହିକି ନିଜକୁ ସଫା ରଖନ୍ତୁ, ତାହେଲେ ହିଁ କରୋନା ଭାଇରସ୍ ଆମକୁ ଆସିବନି, ଆମ ପାଖକୁ ଆସିବନି। ସୋ ହଁ, ମୁଁ ଡେଫିନେଟଲି କହିବି ଯେ this a great initiative ଆଉ ଗୋଟେ ବହୁତ ହି ମିନିଂଫୁଲ୍ ଟାସ୍କ। ଲୋକମାନେ ଯଦି ଏଥିରୁ ଶିଖିଲେ, ନିଜକୁ ସଫା ରଖିଲେ, ତାହେଲେ ଡେଫିନେଟଲି ଆମେ ସବୁ ବହୁତ ଜଲ୍ଦି କରୋନା ଭାଇରସରୁ ବାହାରି ପାରିବା।
Hi Antara, hi.
Hi Debashish ଭାଇ।
But tell me, how you are feeling, Antara, ଏ କାମ ସବୁ କରିକି?
ଚାଲିଛି, କାମ ବହୁତ ଭଲସେ ଚାଲିଛି। ନର୍ମାଲି ତ ମୋତେ କରିବାକୁ ସୁଯୋଗ ଏଗୁଡ଼ା ମିଳେନି, ବଟ୍ ଏବେକାର ସିଚୁଏସନକୁ ଦେଖିବାକୁ ଗଲେ କରୋନା ଭାଇରସ୍ ପାଇଁ ଆମ ସମସ୍ତଙ୍କୁ ଆମର ହାଇଜିନ୍ ଉପରେ ବହୁତ ଧ୍ୟାନ ଦେବାକୁ ପଡ଼ିବ। ଆଉ ଏ ଟାସ୍କ ମାଧ୍ୟମରେ ଗୋଟେ ବହୁତ ହି ଭଲ ମେସେଜ ଆମେ ଆମର ସୋସାଇଟିକୁ ଦେଉଛୁ। अच्छा जी मैं हारी चलूं मान जाओ ना, देखी सबकी यारी मेरा दिल जलाओ ना, अच्छा जी मैं हारी चलूं मान जाओ।
Are you enjoying?
Yeah, almost done, ସବୁ ହେଇଗଲାଣି, ଖାଲି ମୁଁ ଟିକେ ଲାଷ୍ଟ ଟଚ୍ ଅପ୍ ଡେକୋରେସନ୍ କରୁଛି, ବାକି I think all Don. ଯେଉଁଗୁଡ଼ାକ ମୋ ଫ୍ୟାନ୍ସ ମାନଙ୍କର ଭଲ ପାଇବାରୁ ମୁଁ ପାଇଛି, ସେଗୁଡ଼ିକ ସଫା ରଖିବା ମୋର ନିହାତି ଦରକାର। ଏଇଟା ମୋର ଷ୍ଟେଟ୍ ଆୱାର୍ଡ଼। ଆକ୍ଚୁଆଲି ଏଠି ତିନିଟା ଷ୍ଟେଟ୍ ଆୱାର୍ଡ଼ ଅଛି, ଗୋଟେ ମୋ ବାବାଙ୍କର, ଦୁଇଟା ମୋର। ତ ଏଗୁଡ଼ାକୁ ବି ମୁଁ ସଫା କରିବାକୁ ଚାହୁଁଛି, because ଆକ୍ଚୁଆଲି ଏଇଟା ମୋର ଡ୍ୟୁଟି ଏମାନଙ୍କୁ ସଫା କରିବା। ସୋ ମୋତେ ଲାଗୁଛି ଲକଡାଉନ୍ ଆମମାନଙ୍କୁ ଶିଖଉଛି ଯେ ଆମକୁ ରେସ୍ପନ୍ସିବଲ୍ ହେବାକୁ ପଡ଼ିବ।
ସମୟ ସରିଯିବ, ଜଲ୍ଦି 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 ଆରମ୍ଭ କର। Yes, okay, finish it. Okay, all the best.
ୟା, ମୁଁ ସାଙ୍ଗେ ସାଙ୍ଗେ I almost Don. ମୁଁ ଏବେ ସରିଯିବ ମୋର ସବୁ କାମ। Yeah, I am done.
ସମସ୍ତେ ବଢ଼ିଆ ସେ କରୁଛନ୍ତି। ଏବେ ଚାଲନ୍ତୁ ଦେଖିବା କାହାକୁ, ଅମର।
ହାଇ ଭାଇ, ଯେମିତିକି ଆପଣ ଦେଖିପାରୁଥିବେ ମୋ ହାତରେ କ'ଣ ଅଛି, ଝାଡ଼ୁ ଆଣ୍ଡ ଡଷ୍ଟିଂ ମେଟେରିଆଲ ଅଛି ଆଜିର ଟାସ୍କ ପାଇଁ। ଆଣ୍ଡ ଫ୍ରାଙ୍କଲି ଭାଇ, ମୁଁ ଘରର କୌଣସି କାମ କରେନି, ମୁଁ କେବେ କିଛି ବି କରିନି, କିଛି ଜାଣିନି ବି। ଆଜି ଫର୍ଷ୍ଟ ଟାଇମ୍, ଯୋଉଥିପାଇଁ ମୋ ମମି ମୋତେ ସବୁବେଳେ ଗାଳି କରନ୍ତି, ସବୁବେଳେ ବୁଝାନ୍ତି, କୁହନ୍ତି ଏଇଟା କର, ସେଇଟା କର, ରେସ୍ପନ୍ସିବଲ୍ ହ, ଫ୍ୟୁଚରରେ କାମ ଦେବ ବଗେରା ବଗେରା। କିନ୍ତୁ ମୁଁ ଗୋଟେ କାନରେ ପୁରାଏ, ଆଉ ଗୋଟେ କାନରେ ବାହାର କରିଦିଏ। ମମି, ତମେ ସବୁବେଳେ ମୋତେ ବୁଝାଅ, ଗାଳି କର ନା?
ହଁ, ଗାଳି କରେ। ସେ ରେସ୍ପନ୍ସିବିଲିଟି ନେଲେ ଭବିଷ୍ୟତରେ କାମ ଦେବ। କାମ ଶିଖିଥିଲେ ନିଜ କାମ ନିଜେ କଲେ ଭଲ।
ଆଜି ପାଇଁ ମୁଁ ରେସ୍ପନ୍ସିବଲ୍ ହେବି, ରେସ୍ପନ୍ସିବିଲିଟି ନେବି ଝାଡ଼ୁ ପୋଛାର। ତ କିନ୍ତୁ ମୋ ମମି ବହୁତ ଖୁସି ହେଇଯିବେ ଆଜି। କାହିଁକି ଜାଣିଛନ୍ତି? କାହିଁକି ନା ସବୁବେଳେ ମୁଁ ବସେ, ସିଏ କାମ କରନ୍ତି। ଆଜି ସିଏ ବସିବେ, ମୁଁ କାମ କରିବି। ସେଇଥିପାଇଁ ଏ ଟାସ୍କ ମୋ ପାଇଁ ବହୁତ ହି challenging, but challenge accepted.
And your time starts now.
ହଁ, ଯେମିତିକି ଦେଖିପାରୁଥିବେ ଝାଡ଼ୁ is over, ମଳି ବି କଲେକ୍ଟ କରିସାରିଲିଣି। So I am done with ଝାଡ଼ୁ। Let's start the ପୋଛା।
Okay Amar, all the best, ବଢ଼ିଆ ସେ କର।
କାଫି ଏଇଟା ଗୋଟେ ଟାଇପ୍ ଅଫ୍ ଏକ୍ସରସାଇଜ, ସେଥିପାଇଁ ମୁଁ ମୋର ସ୍ମାର୍ଟ ବ୍ୟାଣ୍ଡ ବି ଏଇଠି ପିନ୍ଧିଛି, କେତେ କ୍ୟାଲୋରି ବର୍ନ କରିବି ବୋଲି।
କେମିତି ଲାଗୁଛି ପ୍ରଥମ ଥର ଏ ଘରେ ସବୁ କାମ କରିକି?
ବାସନ ମଜା ଟାସ୍କ। ଏବେ ମୁଁ ବାସନ ମାଜିବି। ଯେମିତିକି ଆପଣ ଦେଖିପାରିବେ ଏଇଠି ସବୁ ଏତେ ସବୁ ବାସନ ଅଛି ଅଲରେଡି, ଆଣ୍ଡ ଏ ସବୁ ବାସନକୁ ମୁଁ ପୋଛିବି। This is the liquid, dish washer liquid,
Amar, ମତେ ଲାଗୁଛି ପ୍ରଥମ ଥର ପାଇଁ ବୋଧେ ଘର କାମ କରାଯାଉଛି।
and I am sure ଦେବ ଭାଇ, ଆପଣ ବି ଘରେ ରହିକି ମାଜୁଥିବେ, ଭାଉଜ ଆପଣଙ୍କୁ ଶାସନ କରୁଥିବେ।
ଟେକ୍ କେୟାର, ଆରାମ ସେ ଆରାମ ସେ ଆରାମ ସେ, ଦେଖିକି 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 ଦେଖିକି।
ଓକେ, ଯେମିତିକି ଆପଣ ଦେଖିପାରୁଛନ୍ତି ଏଇଟା everything is ready and I've completed my task.
ଚାଲନ୍ତୁ ଏବେ ଆମେ କାହା ସହିତ କଥା ହେବା, ଆମେ ଟିକେ ସୋମାଙ୍କ ସହିତ କଥା ହେଇଯିବା।
Of course, cleanliness is very good for health and very good for hygiene. ଏଇଟା ନିହାତି ସମସ୍ତଙ୍କ ପାଇଁ ଦରକାର। ଏଇଟା ଉପରେ ଡିପେଣ୍ଡ କରେ ଆମ ଘର କେତେ କ୍ଲିନ୍ ଅଛି, ଆମେ କେତେ ହାଇଜିନ୍ ଅଛୁ, କେତେ ଘର ପରିଷ୍କାର ରହୁଛି। ଏଇଟା ସମସ୍ତଙ୍କର ଡ୍ୟୁଟି, କେବଳ ସ୍ତ୍ରୀ ଲୋକଙ୍କ ପାଇଁ ନୁହେଁ, ଜେଣ୍ଟସ୍ ମାନଙ୍କ ପାଇଁ ବି ଡ୍ୟୁଟି। ଆଉ ଯେଉଁ ଛୋଟ ପିଲାମାନେ ଦେଖୁଛନ୍ତି, ସେମାନେ ବି ଦେଖିକି ଇନ୍ସପାୟାର ହେବେ। ଯେହେତୁ ଏବେ ଲକଡାଉନ୍ ଅଛି, ତେଣୁ ଏଇଟା ଗୋଟେ ସୁଯୋଗ ଆମ ପାଇଁ ଯେ ଅନ୍ୟ ସମୟରେ ତ ଆମେ ବିଜି ରହୁଛୁ, ଏତେ ଭଲ ଭାବରେ କ୍ଲିନ୍ ହେଇପାରୁନି, କାହିଁକିନା ସେ କାମ ବାଲି ଆସୁଛି, ସେ କରିକି ଯାଉଛି। କିନ୍ତୁ ଏବେ ଯେତେବେଳେ ସୁଯୋଗ ମିଳିଛି, ଆମେ ଘରେ ଅଛୁ, ଆଉ ଯେଉଁ ମେସେଜ ଦିଆଯାଉଛି ଯେ ସବୁବେଳେ କ୍ଲିନ୍ ରୁହନ୍ତୁ, ଆପଣଙ୍କର ଆଖପାଖରେ କ୍ଲିନ୍ ରଖନ୍ତୁ, ତେଣୁ ଆଜି ସେ ସୁଯୋଗ ବି ଆସିଛି ଆଉ ଦରକାର ବି ପଡ଼ୁଛି।
ଯେ ମୁଁ ଆଜି ଘର ସଫା କରିବି, because dust ଯେମିତି ମୁହଁରେ ନ ଆସୁ, ସେଥିପାଇଁ ମୁଁ ଏଇ ଦୁପଟ୍ଟାଟା ବାନ୍ଧିବି।
Good, good. ବଢ଼ିଆ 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 ବଢ଼ିଆ, ବାପରେ। ହାଇ ସୋମା, ୱାନ୍ସ ଅଗେନ୍। ମତେ କୁହ, ଏ ଘର କାମ କରିକି ତମକୁ କେମିତି ଲାଗୁଛି?
Thank you Debashish ଭାଇ।
ଆଚ୍ଛା।
ମୁଁ ତମକୁ thank you ଜଣାଇବା ପାଇଁ ଚାହୁଁଛି, କାହିଁକି ନା ତମର ଏ ଟାସ୍କ ପାଇଁ ଦେଖ ମୋ ଘର ପୁରାପୁରି ଏବେ କ୍ଲିନ୍ ହେଇଯାଇଛି।
ଓକେ।
ମାନେ ଘର କ୍ଲିନିଂ କରୁଛୁ, ସଫା ବି କରୁଛୁ, ଡଷ୍ଟିଂ ବି କରୁଛୁ, ଝାଡ଼ି ବି ଦେଉଛୁ, ପୋଛା ବି ଲଗାଉଛୁ, କିନ୍ତୁ ଏ ଯେ ଥ୍ରୁ ଏଇ ଶୋ ମାଧ୍ୟମରେ ଯେଉଁ ଟାସ୍କ ଆମକୁ ଦେଉଛ, ସେଥିପାଇଁ ଭଲ ବି ଆମେ ବହୁତ ଏନ୍ଜୟ ବି କରୁଛୁ। ମୋ ସହିତ ମୋ ଘର ଲୋକମାନେ ବି ଏନ୍ଜୟ କରୁଛନ୍ତି ଆଉ ଖୁସି ବି ଲାଗୁଛି। ଏଇ ଥ୍ରୁରେ ମୋ ଘର ବି କ୍ଲିନ୍ ହେଇଯାଇଛି। Thank you so much, thank you.
Okay. And this is going to be very very interesting. ଏବେ ଦେଖିବା। Okay, good, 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 good.
ମୋ ଟାସ୍କ ସରିବାରେ ଲାଗିଲାଣି। Everything is done, done.
ଏବେ କାହା ସହିତ କଥା ହେବା? ଏବେ କଥା ହେବା ଚାନ୍ଦିନୀ ସହିତ। ଚାନ୍ଦିନୀ ଆପଣମାନଙ୍କୁ ବହୁତ ହସେଇଛି ନା? Wow, they are really doing well. I'm really happy and ଦର୍ଶକ ବନ୍ଧୁ, ଆପଣମାନେ ତ ନିହାତି ଏନ୍ଜୟ କରୁଥିବେ।
ଫାଇନାଲି ଏବେ ଘର ପୋଛିବା। ଗରମ ପାଣି, ଟିକେ ଡେଟଲ। ବହୁତ କଷ୍ଟ। ଫିନାଇଲ ଆଣ୍ଡ ଲାଷ୍ଟ ସ୍ୱାଦ ଅନୁସାରେ ଲୁଣ। ନାଇଁ, ମାନେ ଆପଣ ଭାବୁଥିବେ କି ଚାନ୍ଦିନୀ ପାଗଳ ହେଇଛି, କ'ଣ ଲୁଣ ଲଙ୍କା ଗୁଣ୍ଡ ପକେଇକି କ'ଣ ତରକାରୀ କରିବ ନା କ'ଣ? ନାଇଁ, ଏଇ ଯାହା ବି ଅଲଗା ଗୁଡ଼ାକ ସବୁ ଥିଲା ସେ ସବୁ ହାଇଜେନିକ୍ ପାଇଁ ଥିଲା, ବଟ୍ ଏଇଟା ଲୁଣ ଯଦି ଆମେ ଘର ପୋଛିଲା ବେଳେ ପାଣିରେ ପକେଇବା, ତାହେଲେ ଘରକୁ ଗୋଟେ ପଜିଟିଭ ଏନର୍ଜି ମିଳେ। ସୋ ମୁଁ ଘର ପୋଛା ଷ୍ଟାର୍ଟ କରିବି। ଦେବା ଭାଇ, କେତେ କଷ୍ଟ।
ଆଜି ମୋତେ ଲାଗୁଛି ଚାନ୍ଦିନୀ ଟିକେ କାନ୍ଦିଲାଣି ବୋଧହୁଏ।
ଦେବା ଭାଇ, ଆଜି ଦେଖ ମୋତେ କେତେ କଷ୍ଟ ତମେ କରଉଛ। ମୁଁ ଆଜି ଘର ପୋଛି ପୋଛି କାମ କରି କରି ମୋର ପୁରା ଅବସ୍ଥା ଖରାପ ହେଇଗଲାଣି।
This is going to be very very interesting. ଏବେ ଦେଖିବା। ହେ ଚାନ୍ଦିନୀ, ହାଇ, କେମିତି ମାମା, କେମିତି ଚାଲିଛି ତମ କାମ?
ମୋର ପୁରା ଅବସ୍ଥା।
ମୁଁ ଜାଣିଛି ତମେ ଘର କାମ ବହୁତ କର।
ଦେବା ଭାଇ, ତମକୁ ମାନିଗଲି, ମତେ ଯେ କେତେ ଖଟେଇଲଣି। ହଉ।
ଆଣ୍ଡ ଦର୍ଶକ ବନ୍ଧୁମାନେ ଯେଉଁମାନେ ଜାଣିନାହାନ୍ତି, ମୁଁ ସେମାନଙ୍କୁ କହି ରଖୁଛି ଯେ ଘର ସବୁ କାମ ଚାନ୍ଦିନୀ କରେ।
ଭଲ କଲ ଖଟେଇଲ, ମୋ ତରଫରୁ thank you. କାହିଁକି ନା ଏତେ ଯୋଉ କାମ କରିଦେଲି ଏଇ ଟାସ୍କ ଚକ୍କରରେ, ଟାସ୍କ କ'ଣ ହବ ମୁଁ ଜାଣିନି, ସେଥିରେ ମୁଁ କେତେ ନମ୍ବର ପାଇବି ଜାଣିନି, କ'ଣ ୱିନ୍ କରିବି କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ଘରଟା କ୍ଲିନ୍ ହେଇଗଲା। ଆଉ ମୋ ଘର ଭିତରେ ପଶିଲେ ମୋତେ ହାଇଜେନିକ୍ ଫିଲ୍ ହେଉଛି, ସେଥିପାଇଁ ତମକୁ ଧନ୍ୟବାଦ। କିନ୍ତୁ ସତ ଗୋଟେ କଥା କହିବି, ବହୁତ କଷ୍ଟ ଲାଗୁଥିଲା ସକାଳୁ କାମ କରି କରି।
ବାহ, ସମସ୍ତେ ପୁରା ଅଲମୋଷ୍ଟ ଫିନିଶ କରିବାକୁ ଯାଉଛନ୍ତି। ଚାଲନ୍ତୁ କଥା ହେବା ଆମେ ସୁମନ ସହିତ।
ଭାଇ, ଯେହେତୁ ଏବେ ଲକଡାଉନ୍ ପିରିୟଡ଼ ଚାଲିଛି, ଆମେ ସମସ୍ତେ ତ ଘରେ ରହୁଛୁ ହିଁ, ତା ସହିତ ଇମ୍ପୋର୍ଟାଣ୍ଟ ହେଉଛି ନିଜକୁ ଆମେ ଯେତିକି ନିଟ୍ ଆଣ୍ଡ କ୍ଲିନ୍ ରଖିବା ସେତିକି ଆମ ପାଇଁ ଭଲ, ଆମ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ଭଲ। ସୋ ମୁଁ ଆଉ ମୋ ପରିବାର ଲୋକମାନେ ଆମେ ଟ୍ରାଏ କରୁଛୁ ଯେତେ ପାରିବୁ ସେତେ ନିଟ୍ ଆଣ୍ଡ କ୍ଲିନ୍ ରହିବୁ, ତା ସହିତ ଆମ ଘରକୁ ବି ସେତିକି ନିଟ୍ ଆଣ୍ଡ କ୍ଲିନ୍ ରଖିବୁ ଆଉ ଆଭଏଡ଼ କରିବୁ ହାତକୁ ବାରମ୍ବାର ମୁହଁରେ ମାରିବା। ତା ସହିତ ଆମେ ହାତକୁ ବହୁତ ଭଲ ଭାବରେ ସାନିଟାଇଜ୍ କରୁଛୁ, କିଛି ଖାଇବା ପୂର୍ବରୁ ହଉ କି କିଛି ଜିନିଷ ଧରିଲେ ହଉ। ବହୁତ କମ୍ ଟ୍ରାଏ କରୁଛୁ ଏତିକି ଆମେ ବାହାରକୁ ଯାଇପାରିବୁ ଆଉ ଘରେ ବେଶୀ ଟାଇମ୍ ଯେମିତି ରହିପାରିବୁ। ଯାହା ବି ଦରକାର ହେଉଛି ଜିନିଷ ଆମେ ଏକାଥରେ ଯାଉଛୁ, ନେଇକି ଆସୁଛୁ। ତା ଟୋଟାଲ୍ ଆଗକୁ ଯେତିକ ଦିନ ବି ଆମକୁ ରହିବାର ଅଛି, ତ ଏଇଟା ଯଦି ଆମେ ନ ମାନିବା ଆମ ପାଇଁ ହିଁ ଖରାପ, କାହିଁକିନା ଆମେ ସେଫ୍ ରହିବା ତ ଆମେ ଆମ ଫ୍ୟାମିଲି ମେମ୍ବରକୁ ସେଫ୍ ରଖିପାରିବା, ଆମ ସୋସାଇଟିକୁ ସେଫ୍ ରଖିପାରିବା। ତ ତା ସହିତ ଆମେ ଏଣ୍ଟରଟେନମେଣ୍ଟ ବି ଚାଲିଛି ଘରେ। ଆମେ ଫ୍ୟାମିଲି ମେମ୍ବର୍ସ ମିଶିକି ଆମେ ସମସ୍ତେ ବହୁତ ମଜାମସ୍ତି କରୁଛୁ। ସବୁ ଟାଇମ୍ ଯେଉଁଟା ମୁଁ କେବେ ପାଉନଥିଲି ଏତିକି ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୋ ଫ୍ୟାମିଲି ମେମ୍ବର୍ସଙ୍କ ସହିତ, ସେଇଟା ବି ଆମେ ବହୁତ ଭଲ ଭାବରେ ଏନ୍ଜୟ କରୁଛୁ। ଆଉ କ'ଣ, ଘରକୁ ନିଟ୍ ଆଣ୍ଡ କ୍ଲିନ୍ ରଖୁଛୁ, ନିଜେ ନିଟ୍ ଆଣ୍ଡ କ୍ଲିନ୍ ରହୁଛୁ, ତା ସହିତ ଚାଲିଛି ଡେ ଟୁ ଡେ ଲାଇଫ୍ ଏମିତି ହିଁ ଆଉ।
And your time starts now. ଏତେ କାମ ସବୁ ଆମ ସେଲିବ୍ରିଟି ମାନେ କରନ୍ତି। ହାଏ ସୁମନ, କେମିତି ଚାଲିଛି? How you are feeling and how you are doing your task?
ଭାଇ, ଏତେ କମ୍ ଟାଇମ୍ରେ ପୁରା ରୁମ୍କୁ ସଜାଡ଼ିବା ତ ବହୁତ କଷ୍ଟକର କାମ। ଷ୍ଟିଲ୍ ମୁଁ ଟ୍ରାଏ କରୁଛି, ଦେଖାଯାଉ କ'ଣ ହେଉଛି।
Okay. But I'm very happy. I'm really, really very happy. Like, ତମେ ଏତେ ସୁନ୍ଦର ଭାବରେ ଘର କାମ କରୁଛ। It's good to see you working like this. All the best. ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି, ହାତ ବଢ଼, ହାତ ବଢ଼। ୟା। ଓକେ, ଏବେ ଆମେ କଥା ହେବା ଆପଣଙ୍କର ଫେଭରେଟ୍ ହିରୋ ରିଷି ସହିତ। ହାଏ ରିଷି, ହାଏ ହାଏ।
ହ୍ୟାଲୋ, ଯେମିତି ମୋତେ ଟାସ୍କ ଦିଆଯାଇଛି କ୍ଲିନିଂ, ତ ଫାଷ୍ଟ ମୁଁ ଭାବିଛି ମୋ ରୁମ୍ରୁ ଷ୍ଟାର୍ଟ କରିବି। And this is my room. ବହୁତ ନହେଲେ ବି ଅପରିଷ୍କାର ହେଇକି ପଡ଼ିଛି। ମୁଁ ଆରମ୍ଭ କରୁଛି। ଆଉ ଏଇଟା ହେଉଛି ମୋ ଅସ୍ତ୍ର।
And your time starts now.
ବାବାରେ, କେମିତି ଲାଗୁଛି? ଆଁ?
ଭାଇ, ମୁଁ ପାଗଳା ହେଇଯାଉଛି ରେ।
ମୁଁ ଜାଣିଛି ତମେ ଘର କାମ କରିବାକୁ ବହୁତ ଭଲ ପାଅ, ତେଣୁ ମୁଁ ସେଇଥିପାଇଁ ଟାସ୍କ ଦେଲି। ଦେଖୁଛି ଯେ ତମେମାନେ କେତେ ଭଲସେ ଟାସ୍କ କରିବ।
ପ୍ରାୟ ଏସବୁ କାମ କରିବା ପାଇଁ ଆମେ ୟୁଜ୍ ଟୁ ହେଇନଥାଉ ସମସ୍ତେ, ମାନେ ମୁଁ କ'ଣ, ପ୍ରାୟ ଲୋକ ଏଇସବୁ ଡେଲି ବେସିସ୍ରେ କାମ ଆମେ କରିନଥାଉ, ତ we are not master in this, but ହୁଏତ ଏଇଭଳି ପରିସ୍ଥିତିରେ ଗତ କିଛି ଦିନ ହବ ସମସ୍ତେ କିଛି ନା କିଛି ଆରି ଭିତରୁ କାମ କରୁଥିବେ। ତ it's a new experience for me. ଆଉ ଆହୁରି ବହୁତ ସାରା କାମ ବାକି ପଡ଼ିଛି, କଥା ହେଇ ହବନି।
Okay, good, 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 good.
Room clean. So ବର୍ତ୍ତମାନ ଆମେ ଡାଇନିଂରେ ଆସି ପହଞ୍ଚିଛେ and this is my small dining, and ଆ ଅବସ୍ଥା ଦେଖି ମୋତେ ନିଶ୍ଚୟ ଖରାପ ଭାବୁଥିବେ। ଆଉ ଯାହା ହଉ, ଏ ଟାସ୍କ ବାହାନାରେ ସବୁ ସଫା ହେଇଯିବ ବର୍ତ୍ତମାନ, ବ୍ୟସ୍ତ ହୁଅନ୍ତୁନି। ଆଉ ଗୋଟେ ପରେ ଗୋଟେ ସବୁ ସଫା ହବ। Now the dining table is all set, ପୁରା ରେଡି ହେଇଯାଇଛି, କ୍ଲିନ୍ ହେଇଯାଇଛି। ଏ part over, next floor cleaning, okay. ହଁ, ଆ ଭିତରେ ଗୁରୁତ୍ୱପୂର୍ଣ୍ଣ କାମଟା ହେଉଛି ଯେ ହାତ ଧୋଇବା ଆଉ ମଝିରେ ମଝିରେ ସାନିଟାଇଜ କରିବା। ବର୍ତ୍ତମାନ ହାତ ଧୋଇ ଦେଉଛି ମୁଁ, କାହିଁକିନା ସମସ୍ତଙ୍କୁ କ୍ଲିନ୍ ରହିବା ଆଉ ମାନେ ଇଏ ରହିବା, ଜୀବାଣୁଠୁ ମୁକ୍ତ ରହିବା, ଏଇଟା ଆମର ସମସ୍ତଙ୍କ ପାଇଁ ଗାଇଡଲାଇନ୍ସ କରୋନା ଟାଇମ୍। ତ we should work as well as we should be clean.
ଚଲୋ, ଆଗକୁ ବଢ଼, ଜଲ୍ଦି ଜଲ୍ଦି ଫିନିଶ କର, ଆଉ ବହୁତ କମ ସମୟ ରହିଲାଣି। We'll finish this round and ଦେଖିବା ଯେ କିଏ ୱିନର ହଉଛନ୍ତି।
ଆମେ ଆସି ନେକ୍ସଟ ପର୍ଯ୍ୟାୟରେ ପହଞ୍ଚି ସାରିଛେ, ମାନେ ନେକ୍ସଟ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ। ଏ ଯୋଉ ହେଉଛି ଫ୍ଲୋର କ୍ଲିନିଂ। ଫ୍ଲୋର କ୍ଲିନିଂ ପାଇଁ ମୁଁ ତପସ୍ୟା କରିକି ଦିଟା ଅସ୍ତ୍ର ପାଇଛି। ସେଟା ଅସ୍ତ୍ର ଆପଣଙ୍କୁ ଗୋଟେ ସେକେଣ୍ଡ ଅପେକ୍ଷା କରନ୍ତୁ, ମୁଁ ଦେଖାଉଛି। ଫ୍ଲୋର କ୍ଲିନର ଆଉ ଫିନାଇଲ ପଡ଼ିଥିବା ପାଣି ବାଲ୍ଟି ଆପଣଙ୍କୁ ଦରକାର। ଏଇଟା ହଉଛି ରାବଣ ବେଳେ ବେଳେ ଧରେ ଏଗୁଡ଼ା ସବୁ। ମୁଁ ତାଠୁ ଆଣିଛି ଉଦ୍ଧାର କରି। ବହୁତ ପ୍ରକାର ତପସ୍ୟା ପରେ ଏଇଟା ମିଳିଛି ମତେ। घिसते जाओ, घिसते जाओ, फ्लोर क्लीन करते जाओ। ଦେଖନ୍ତୁ, ଫୋଲ୍ଡେବଲ। ଇଏ ବି କଥା କୁହେ ଆଜ୍ଞା, ଦେଖନ୍ତୁ। ପେନ୍ ବୁଡ଼େଇବେ, ପେନ୍ ଚିପୁଡ଼ିବେ, ପେନ୍ ବ୍ଲକ୍ କରିବେ। ଏମିତି ଭାବରେ ମତେ ବର୍ତ୍ତମାନ ସବୁ ଫ୍ଲୋର କ୍ଲିନ୍ କରିବାକୁ ପଡ଼ିବ। ତ ମୁଁ ଫ୍ଲୋର କ୍ଲିନ୍ କରିସାରିକି ଆପଣଙ୍କ ପାଖକୁ ଫେରୁଛି।
ଏବେ ଚାଲନ୍ତୁ ଆମେ କଥା ହବା ସବିତା ସହିତ। ହୁଁ?
ଏବେ ଲକଡାଉନ୍ ଚାଲିଛି, ସମସ୍ତେ ନିଜ ନିଜ ଘରେ ଥିବେ। ମୁଁ ବି ଏବେ ଘରେ ହିଁ ଅଛି, କେନ୍ଦୁଝରରେ ଅଛି। ଆମେ ଏମିତି ଗୋଟେ ଲାଇଫ୍ ବଞ୍ଚୁଛୁ, ଏମିତି ଗୋଟେ କାମ କରୁଛୁ ଯେଉଁଠିକି ଆମେ ଆମ ଫ୍ୟାମିଲିକୁ ଟାଇମ୍ ଦେଇପାରୁନି। ଆମ ଫ୍ୟାମିଲିରେ ସମସ୍ତଙ୍କର କମ୍ପ୍ଲେନ୍ ଥାଏ, ଖାସ କରି ମୋ ମାଆଙ୍କର ଆଉ ମୋ ଦିଦିର ତ ବେଶୀ କମ୍ପ୍ଲେନ୍ ଥାଏ କି କାହିଁ ଫୋନ୍ କରୁନୁ, କାହିଁ ଘରକୁ ଆସୁନୁ। ଯାହା ହଉ, ମାନେ ଲକଡାଉନ୍ ହେଇଯାଇଛି କରୋନା ପାଇଁ, ଆଟଲିଷ୍ଟ ଆମେ ସମସ୍ତେ ଏବେ ଘରେ ଅଛୁ। ମୁଁ ଏବେ ଘରେ ଅଛି, ମୋ ଫ୍ୟାମିଲିକୁ ମୁଁ ଟାଇମ୍ ଦେଇପାରୁଛି, ମୋତେ ବହୁତ ହି ଖୁସି ଲାଗୁଛି।
ଆଣ୍ଡ ବହୁତ ସାରା କାମ ବାକି ଥିଲା, ମାନେ ଝାଡ଼ୁ କରିବାଠୁ ଆରମ୍ଭ କରିକି ଲୁଗା ସଫା କରିବାଠୁ ଆରମ୍ଭ କରି ବହୁତ ସାରା କାମ ମୁଁ ଏଇ ଛୁଟି ଭିତରେ ମୋର ସବୁ କାମ ସାରି ଦେଉଛି। ଆଉ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ଆସି ପହଞ୍ଚିବୁ। ଏମିତି ତ ପହଞ୍ଚିବୁ, ବାକି ସିରିଏଲ ମାଧ୍ୟମରେ ରହିଛି ରହିବି ଟିମ୍ ସହିତ ଆମେ ନିହାତି ଆସିକି ପହଞ୍ଚିବୁ। ସୋ କାମ କରିବା, ଖାଲି କଥା ହେଲେ ହବନି, ଜଲ୍ଦି ଜଲ୍ଦି। It's a competition. ଏପଟେ ସଜଡ଼ା ହେଇଗଲା, ଏବେ ମୁଁ ରୁମକୁ ଝାଡ଼ୁ କରିବି ଆଉ ତାପରେ ପୋଛିବି। ଷ୍ଟାର୍ଟ କରିବା। ଗୋଟେ ହେଲ୍ଦି ଆଟମୋସ୍ଫିୟର ଗୋଟେ ହେଲ୍ଦି ମାଇଣ୍ଡ କ୍ରିଏଟ୍ କରିଥାଏ। ଆମେ ଆମ ପରିବେଶକୁ, ଆମ ଘରକୁ ଯେତେ କ୍ଲିନ୍ ରଖିବା, ତାର ପଜିଟିଭ୍ ଇଫେକ୍ଟ ଆମ ହେଲ୍ଥ ଉପରେ ହିଁ ପଡ଼ିଥାଏ। ବଟ୍ ଏମିତି ଗୋଟେ ହାଉସ୍ କ୍ଲିନିଂକୁ ନେଇ ମୋତେ ଚ୍ୟାଲେଞ୍ଜ ମିଳିବ, ସେଇଟା ମୁଁ କେବେ ଇମାଜିନ୍ କରିନଥିଲି। I am very much excited for this task and hope for the best.
I hope ମୁଁ ତମକୁ ଗୋଟେ କଷ୍ଟ ଟାସ୍କ ଦେଇନି,
Actually Debashish ଭାଇ, ଟଫ୍ ଚ୍ୟାଲେଞ୍ଜ ଏତେ ବି ଟଫ୍ ନୁହେଁ, କିନ୍ତୁ ଯେହେତୁ ଏଇଟା ଗୋଟେ କମ୍ପିଟିସନ୍, ସେଥିପାଇଁ ଆମକୁ ଧ୍ୟାନ ଦେବାକୁ ପଡ଼ିଥାଏ, ସବୁ ଜିନିଷରେ ଧ୍ୟାନ ଦେବାକୁ ପଡ଼ିଥାଏ।
ବଟ୍ ମୁଁ ଦେଖିବାକୁ ଚାହୁଁଥିଲି ଯେ ତମେ ଟେଲିଭିଜନ ଏତେ ଭଲ ଅଭିନୟ କର, ବଟ୍ ଘର ଟାସ୍କ କେମିତି କରୁଛ?
ମୁଁ ମୋର ବେଷ୍ଟରୁ ବେଷ୍ଟ ଦେଇଛି। ଅଲମୋଷ୍ଟ ମୋର ଟାସ୍କ କମ୍ପ୍ଲିଟ୍ ହେଇଗଲାଣି। Let's see.
ଏବେ ଚାଲନ୍ତୁ ଆମେ କଥା ହେବା କାହା ସହିତ। ହଁ, ଚନ୍ଦନ ଭାଇ, ମାନେ ଉଫ୍, ରାଜା ଭାଇଙ୍କ ସହିତ କଥା ହେବା।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ thanks କହିବାକୁ ଚାହିଁବି ମୋତେ ଏମିତି ଗୋଟେ ଟାସ୍କରେ ଚାନ୍ସ ମିଳିଥିବାରୁ। ଏବେ ତ ଲକଡାଉନ ପିରିୟଡ଼ ଚାଲିଛି, ଆଉ ଲକଡାଉନ ପିରିୟଡ଼ଟାକୁ ସବୁଠୁ ବେଷ୍ଟ ୟୁଟିଲାଇଜ୍ କରିହୁଏ ହାଉସ୍ କ୍ଲିନିଂ କରିକି। ତେବେ ନିଜ ଘର କ୍ଲିନ୍ କରିକି କେତେ ଲୋକଙ୍କୁ ମୌକା ମିଳେ ପ୍ରାଇଜ୍ ଜିତିବାର? So let's go all out and do this challenge, which will be interesting. Let's go.
All the best.
ବେଡଟା clean କରିଦେବା। ସବୁଠୁ ଘରେ ମେସ୍ ମୁଁ ଆଉ ମୋ ଝିଅ କରୁ, ଆଉ ବହୁତ ଗାଳି ଖାଇବାକୁ ବି ମୋତେ ପଡ଼େ, ନିଜେ ମେସ୍ ସଫା କରିବାକୁ ବି ପଡ଼େ। So I am habituated of bit. କିନ୍ତୁ ମୋ ସ୍ତ୍ରୀ ଭାରି ଖୁସି ହବ କି ଏଇ ବାହାନାରେ ମୁଁ କିଛି ତ କରୁଛି। ଅବିକା ଆମେ ଡ୍ରଇଂ ହଲ୍ ଯିବା ଝାଡ଼ୁ ମାରିବାକୁ।
ଟାସ୍କ ତ କରୁଛନ୍ତି ମୁଁ ଦେଖୁଛି, ବଟ୍ ଆରେ ବାପରେ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଘରେ ଆପଣ ଏସବୁ କାମ କରନ୍ତି ତ?
ବହୁତ ଅଣ୍ଟା କାଟୁଛି, ଅଭ୍ୟାସ ନାହିଁ ତ।
Okay, all the best. And ଆପଣଙ୍କୁ କହି ରଖୁଛି ଯେ ସମୟ ଅଳ୍ପ ଅଛି, ସରି ସରି ଯାଉଛି, ତେଣୁ ଆପଣ ଜଲ୍ଦି ଜଲ୍ଦି ନିଜର କାମ ସାରନ୍ତୁ। Thank you, thank you.
ମୁଁ ଏବେ ବାସନ ମାଜିବି, ଟିକେ ଧଡ଼ ଧଡ଼ ଆୱାଜ ହେଇପାରେ, ଟିକେ ଚଳେଇ ନେବେ। ଓକେ।
ସେଲିବ୍ରିଟି ମାନେ ନିଜର ଜାନ ଲଗେଇ ସାରିଲେଣି ୟାର।
ଏଗୁଡ଼ାକ ଆମ ଛୁଆମାନଙ୍କର, ଆମ ଦି ଝିଅଙ୍କର ପ୍ଲେଟ୍, ଖାଇ ପିଇକି ଫୋପାଡ଼ି ଦେଇଛନ୍ତି, ବାପ ଆସିକି ଧୋଉଛି। ସୋ it's okay ବାକି।
ଓକେ, ଆମ ପାର୍ଟିସିପେଣ୍ଟ ମାନେ ଅଲମୋଷ୍ଟ ସବୁ କାମ ଫିନିଶ କରିସାରିଲେଣି ଆଣ୍ଡ ସମୟ ବି ବର୍ତ୍ତମାନ ସରିଯିବ। ଚାଲନ୍ତୁ ଦେଖିବା ସେମାନେ କେତେ କାମ ବାକି ରହିଲା।
କୁକରଟା ଧୁଆ ହେଇଗଲା। ମୋ ସ୍ତ୍ରୀକୁ ମୁଁ କହିଲି, मजा तो आ रहा होगा है? हैं? आज तो पति साफ कर रहा है,
ଫାଷ୍ଟ ଫାଷ୍ଟ ଫାଷ୍ଟ, ଜଲ୍ଦି କର, ଜଲ୍ଦି କର।
ଭାରି ମଜା ଲାଗୁଛି ନା? ମୋ ସ୍ତ୍ରୀ କହୁଛି। ଆଉ ତା ବାସନ ଗୁଡାକ ତା ଜାଗାରେ ରଖିଦବା। ଚଲୋ, thanks a lot, I am done.
ଦର୍ଶକ ବନ୍ଧୁ, ଆପଣମାନେ ସବୁ ଦେଖୁଛନ୍ତି ଆମ କଳାକାର ବନ୍ଧୁମାନେ କେତେ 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 କଷ୍ଟ କରୁଛନ୍ତି ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ। I Hope ଆମେ ଆପଣଙ୍କୁ ଏଣ୍ଟରଟେନ୍ କରିପାରୁଛୁ। ତାହେଲେ ଏବେ ସମୟ ହେଇଛି ଆମର ଟାସ୍କକୁ ବନ୍ଦ କରିବା ପାଇଁ, କାରଣ ସମୟ ହେଇଯାଇଛି। ବାସ୍ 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 ବାସ୍, ଟାଇମ୍ ସରିଯାଇଛି। ସମସ୍ତଙ୍କୁ ଅନୁରୋଧ କରିବି ଆଉ କୌଣସି କାମ କରନ୍ତୁ ନାହିଁ, ଯିଏ ଯେଉଁ ଅବସ୍ଥାରେ ଅଛନ୍ତି ସେଇଠି ରହିଯାଆନ୍ତୁ, କାହିଁକିନା ସମୟ ସରିଯାଇଛି। କିନ୍ତୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଆପଣମାନଙ୍କ ସାହସକୁ ମୋର ସାଲ୍ୟୁଟ୍, କାହିଁକିନା ଆପଣମାନେ ବହୁତ ଭଲସେ ଏ କାର୍ଯ୍ୟକୁ କରିବା ପାଇଁ ନିଜର ଦକ୍ଷତା ଦେଖେଇଛନ୍ତି, ପରିଶ୍ରମ ବି କରିଛନ୍ତି। ଆଣ୍ଡ ସମସ୍ତଙ୍କୁ ଆଉ ଥରେ ହାର୍ଟଲି ହାର୍ଟଲି ମୁଁ ଆପଣମାନଙ୍କୁ thanks କହିବି, କାହିଁକିନା ଆପଣମାନେ ଏଇ ଶୋରେ ପାର୍ଟିସିପେଟ୍ କରିଛନ୍ତି ଆଣ୍ଡ ଏତେ ବଡ଼ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ସମସ୍ତେ କସମ ଖାଇଛନ୍ତି। ତ ସମସ୍ତଙ୍କୁ ମୁଁ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଆଣ୍ଡ ଏବେ ସମୟ ହେଇଛି ଜାଣିବା ପାଇଁ ଯେ ଆଜିର ଏ ଟାସ୍କର ୱିନର କେଉଁ ଟିମ୍ ହେଇଛି। ତ ଯାହା ମୁଁ ଟାସ୍କ ଦେଖିଲି ସେଇ ହିସାବରେ ମୁଁ ଆପଣମାନଙ୍କୁ ମାର୍କସ୍ ଦେବି ବା ପଏଣ୍ଟସ୍ ଦେବି। ତ ଚାଲନ୍ତୁ, ଏବେ ସମୟ ହେଇଛି ଜାଣିବା ପାଇଁ ଯେ ଆଜିର କିଏ କେତେ ମାର୍କସ୍ ପାଇଛି ଟାସ୍କ ପାଇଁ। ତ ବର୍ତ୍ତମାନ ରେଜଲ୍ଟ ଆସିସାରିଛି, ତ ଦେଖିବା କେଉଁ ଟିମ୍କୁ କେତେ ମାର୍କ ମିଳିଛି। ତ ଟିମ୍ 1ରେ ଆମ ପାଇଁ ଟାସ୍କ କରିଥିଲେ ପୁପିନ୍ଦର, ତ ପୁପିନ୍ଦରଙ୍କୁ ମିଳିଛି 8। ଟିମ୍ 2ରୁ ଖେଳିଥିଲେ ଆମ ସହିତ, ମାନେ ଟାସ୍କ କରିଥିଲେ ଆମ ସହିତ ଅନ୍ତରା, ତ ତାଙ୍କୁ ମିଳିଛି 8 ମାର୍କ। ଟିମ୍ 3ରେ ଅମର ଟାସ୍କ କରିଥିଲେ ଆଣ୍ଡ ଅମରଙ୍କୁ ମିଳିଛି 7। ଟିମ୍ 4ରେ ଆମ ସହିତ ଥିଲେ ସୋମା, ତ ତାଙ୍କୁ ମିଳିଛି 7 ମାର୍କ। ଟିମ୍ 5ରେ ଆମ ସହିତ ଏ ଟାସ୍କ କରିଥିଲେ ଚାନ୍ଦିନୀ, ତ ଚାନ୍ଦିନୀକୁ ମିଳିଛି 9 ମାର୍କସ୍। ଟିମ୍ 6ରେ ସୁମନକୁ ମିଳିଛି 8 ମାର୍କ, ତ ରିଷିଙ୍କୁ ମିଳିଛି 8 ମାର୍କ, ସବିତାଙ୍କୁ ମିଳିଛି 7 ମାର୍କ। ଟିମ୍ 9ରୁ ରାଜା ଭାଇଙ୍କୁ ମିଳିଛି 8 ମାର୍କସ୍। କଂଗ୍ରାଚୁଲେସନ୍ ଚାନ୍ଦିନୀ।
କଂଗ୍ରାଚୁଲେସନ୍ସ।
ତ ଆଜି ତ ସମୟ ହେଇଯାଇଛି, ଆପଣମାନେ ଚ୍ୟାଲେଞ୍ଜକୁ ବହୁତ ଭଲସେ କଲେ ଆଣ୍ଡ ଆଶା କରୁଛି ଦର୍ଶକ ବନ୍ଧୁମାନେ ଆପଣମାନେ ବି ବହୁତ ଏନ୍ଜୟ କରିଥିବେ। ତ ଏବେ ସମୟ ହେଇଛି ଆଜିର ଏପିସୋଡ଼କୁ ଏଇଠି ସାରିବା ପାଇଁ, କିନ୍ତୁ ଆଉ ଗୋଟେ ଟାସ୍କ ରହିଗଲା ଯେଉଁଟାକି ହେବ ଆମର ନେକ୍ସଟ ଏପିସୋଡ଼ରେ। ସେ ଟାସ୍କ ଏ ଟାସ୍କଠୁ ଆହୁରି ଅଧିକ କଷ୍ଟ ହେବାକୁ ଯାଉଛି। ସୋ ଏବେଠୁ ମୁଁ ଅଲ୍ the best କହିଦେବି to all my participants, all my friends, ଆଉ ଆପଣମାନେ ସମସ୍ତେ ରେଡ଼ି ହେଇକି ରହିଥାନ୍ତୁ। ଆଣ୍ଡ ଯିବା ପୂର୍ବରୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ କହି ରଖୁଛି, ଆମେମାନେ ସମସ୍ତଙ୍କର ଇଏ ପ୍ରୟାସ, ଜି ସାର୍ଥକର ଇଏ ପ୍ରୟାସ ଯେ ଆପଣମାନେ ଘରେ ରୁହନ୍ତୁ, ସେଫଲି ରୁହନ୍ତୁ, ସେଇଥିପାଇଁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେମାନେ ସମସ୍ତେ ପଦକ୍ଷେପ ନେଇଛୁ। ଘରେ ରହିକି ସବୁ ଆର୍ଟିଷ୍ଟ ଭାଇମାନେ, ମୋର ଭଉଣୀମାନେ ଏଇ କାର୍ଯ୍ୟକ୍ରମକୁ ଏନ୍ଜୟ କରୁଛନ୍ତି ଆଣ୍ଡ ଏ କାର୍ଯ୍ୟକ୍ରମରେ ନିଜକୁ ପାର୍ଟିସିପେଟ୍ କରୁଛନ୍ତି ଆଣ୍ଡ ସବୁତକ ଟାସ୍କ ସେମାନେ ଘରେ ରହିକି ହିଁ କରୁଛନ୍ତି।
So stay at home, be safe. ଆଜିର ଏପିସୋଡ଼କୁ ମୁଁ ଏଇଠି ରଖୁଛି। ଆପଣଙ୍କ ଦେବାଶିଷ ଆପଣଙ୍କଠୁ ଆଜି ଯାଉଛି, ବଟ୍ ପ୍ରମିସ୍ କରିକି ଆସୁଛି ଯେ କାଲି ପୁଣି ନେଇ ଆସିବ ଆଉ ଗୋଟେ ଦମଦାର ଏପିସୋଡ଼କୁ। ସେଥିପାଇଁ ଆପଣମାନେ ରେଡ଼ି ହେଇକି ଥାଆନ୍ତୁ। ଆଣ୍ଡ ଆଜି ପାଇଁ ମୁଁ କହୁଛି ନମସ୍କାର, ଜୟ ଜଗନ୍ନାଥ, be safe, stay at.